ବଡ଼ ଅନ୍ତରାଷ୍ଟ୍ରୀୟ ଖବର, ରୁଷିଆ ସେନାର ପରମାଣୁ ସମରାଭ୍ୟାସ। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସ୍ଥଳ, ବାୟୁ ଏବଂ ନୌସେନାର ଯୁଦ୍ଧାଭ୍ୟାସ ଦେଖୁଛନ୍ତି। ରୁଷିଆ ୟୁକ୍ରେନ ଯୁଦ୍ଧ ଜାରି ରହିଥିବା ବେଳେ ୟୁରୋପର ଅନିଶ୍ଚିତତା ଆଭିମୁଖ୍ୟକୁ ଆଖିରେ ରଖି କ୍ରେମଲିନ୍ ଅତି ସତର୍କତାର ସହିତ ଗୋଟି ଚାଳନା କରିଛି। ଏଥିରେ intercontinental ballistic missile, air base ଯେଉଁ କ୍ରୁଜ୍ ମିସାଇଲ୍ ରହିଛି, ତାର ବ୍ୟବହାରିକ ପ୍ରୟୋଗକ୍ଷମ କରାଯାଇଛି, ତାର ଟେଷ୍ଟିଂ କରାଯାଇଛି। ପରମାଣୁ ବାହିନୀର ସମରାଭ୍ୟାସରେ ୟାର୍ସ ଆରସିବିଏମ୍ ଲଞ୍ଚର, ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ା ଜାହାଜ ବାୟୁ ଯେଉଁ ରହିଛି ଏବଂ TU-95 ବୋମାବର୍ଷୀ ବିମାନ ସାମିଲ ହୋଇଥିଲା। ରୁଷିଆର ଏହି ସମରାଭ୍ୟାସ ଏପରି ସମୟରେ ହୋଇଛି ଯେତେବେଳେ ବୁଡାପେଷ୍ଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ପୁଟିନଙ୍କ ବୈଠକକୁ ନେଇକି ଅନିଶ୍ଚିତତା ଦେଖାଦେଇଛି ଏବଂ ନାଟୋ ମଧ୍ୟ ଏହାର ପରମାଣୁ ଅଭ୍ୟାସ ଆରମ୍ଭ କରିଛି। ତ ଗୋଟିଏ ପଟେ ନାଟୋ, ଆଉ ଗୋଟେ ପଟେ ରଷିଆ ତାଙ୍କର ଯେଉଁ ପରମାଣୁ ସମରାଭ୍ୟାସ ଆରମ୍ଭ କରିଛନ୍ତି ଏବଂ ଯେଉଁ ଯୁଦ୍ଧ ବନ୍ଦ ହେବାର ସ୍ୱପ୍ନ ଦେଖାଯାଉଥିଲା କି ବନ୍ଦ ହେଇଯିବ ଇଏ 3 ବର୍ଷର ଉର୍ଦ୍ଧ୍ୱ ଯୁଦ୍ଧ, ସେ ଯୁଦ୍ଧରେ ଏବେ ଆହୁରି ବନ୍ଦ ନ ହୋଇ ନା ସେ ମିଟିଂ ହେବ ବୁଡାପେଷ୍ଟରେ, ତାକୁ ନେଇକି ଅନିଶ୍ଚିତତା। ଏ ଭିତରେ ରଷିଆ ତାର ଆମେ କହିପାରିବା କି ପରମାଣୁ ସମରାଭ୍ୟାସ, ସେପଟେ ନାଟୋ ମଧ୍ୟ ଆରମ୍ଭ କରିଛି ଏବଂ ଯେଉଁଥିରେ ନାଟୋ ଯେଉଁ ସମରାଭ୍ୟାସ କରିଛି 13ଟି ଦେଶର 60ଟି ବିମାନ, ଯେଉଁଥିରେ F-35A ଲଢ଼ୁଆ ବିମାନ ରହିଥିଲା ଏବଂ B-52 ବୋମାବର୍ଷୀ ବିମାନ ମଧ୍ୟ ସାମିଲ ଥିଲା। ତ ଇଏ ବଡ଼ ଖବର, ରୁଷିଆ ସେନାର ପରମାଣୁ ସମରାଭ୍ୟାସ ଏବଂ ନିଜେ ପୁଟିନ, ଭ୍ଲାଦିମିର ପୁଟିନ, ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସ୍ଥଳ, ବାୟୁ ଏବଂ ନୌସେନାର ଯୁଦ୍ଧାଭ୍ୟାସ ଦେଖିଛନ୍ତି, କେମିତି ସବୁ କାମ ଠିକ୍ ସେ କରୁଛି ନା ନାହିଁ ସେ ଚେକ୍ କରିଛନ୍ତି। ରୁଷିଆ ୟୁକ୍ରେନ ଯୁଦ୍ଧ ଜାରି ରହିଥିବା ବେଳେ ୟୁରୋପର ଅନିଶ୍ଚିତତା ଆଭିମୁଖ୍ୟକୁ ଆଖିରେ ରଖି କ୍ରେମଲିନ୍ ଅତି ସତର୍କତାର ସହିତ ଗୋଟି ଚାଳନା କରିଛି ଏବଂ ଏଥିରେ ଏହି intercontinental ballistic missile, air based cruise missile ବ୍ୟବହାରିକ ପ୍ରକ୍ଷେପଣ କରାଯାଇଥିଲା ଏବଂ ପରମାଣୁ ବାହିନୀର ସମରାଭ୍ୟାସ ବି ୟାର୍ସ ଆରସିବିଏମ୍ ଯେଉଁ ରହିଛି, ICBM intercontinental ballistic missile launcher ମଧ୍ୟ ଟେଷ୍ଟ କରାଯାଇଛି ଏବଂ ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ ଯେଉଁ ରହିଛି ବାୟୋନେସ୍କ ଏବଂ TU-95 ବୋମାବର୍ଷୀ ବିମାନ ସାମିଲ ହୋଇଥିଲା। ତ ପୁରା ଅପରେସନ କରାଯାଇଛି, ସ୍ଥଳ, ବାୟୁ ଏବଂ ଆକାଶ ଆମେ କହିପାରିବା ନୌସେନାର ମଧ୍ୟ ଇଏ ଟେଷ୍ଟିଂ କରାଯାଇଛି। ସେପଟେ ମଧ୍ୟ ରୁଷିଆର କାଉଣ୍ଟରରେ ନେଟୋ ମଧ୍ୟ, ନାଟୋ ଫୋର୍ସେସ୍ ମଧ୍ୟ ତାଙ୍କର ଏ ପରମାଣୁ ଅଭ୍ୟାସ ଆରମ୍ଭ କରିଛନ୍ତି, ଯେଉଁଥିରେ 13ଟି ଦେଶର 60ଟି ବିମାନ, ଯେଉଁଥିରେ F-35A ଲଢ଼ୁଆ ବିମାନ, B-52 ବୋମାବର୍ଷୀ ବିମାନ ମଧ୍ୟ ସାମିଲ ଥିଲା। ତ ଗୋଟିଏ ପଟେ ମସ୍କୋର ବଡ଼ ପ୍ରସ୍ତୁତି, ଆଉ ଗୋଟେ ପଟେ ନେଟୋ ଦେଶମାନଙ୍କର ମଧ୍ୟ ପ୍ରସ୍ତୁତି ରହିଛି ଏବଂ ସେପଟେ ୟୁକ୍ରେନ ମଧ୍ୟ ତାର ଆହୁରି ଯୁଦ୍ଧାସ୍ତ୍ର ଯାହାକି ଆମେରିକା ଠାରୁ ଆଣିବା କଥା କୁହାଯାଉଛି ଏବଂ ସେ ଜାଗାରେ ଯେଉଁ ଆମେରିକା ରାଷ୍ଟ୍ରପତି ବୁଡାପେଷ୍ଟରେ ଭ୍ଲାଦିମିର ପୁଟିନଙ୍କ ସହିତ ଦେଖା କରିବାର ଥିଲା, ସେ ସମୟରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଛନ୍ତି କି ଏବେ ସେଥିରେ ଅନିଶ୍ଚିତତା ଦେଖିବାକୁ ମିଳୁଛି। ଅଧିକ ଆଲୋଚନା ପାଇଁ ଆମ ସହଯୋଗୀ ପ୍ରଜ୍ଞା ପରିମିତା ପତ୍ରୀ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ଇଏ ଅତି ଟେନସନ ଜିନିଷ ବା ଭୟଙ୍କର ଜିନିଷ କି ପରମାଣୁ ସମରାଭ୍ୟାସକୁ ୱାଚ୍ କରିଛନ୍ତି ଭ୍ଲାଦିମିର ପୁଟିନ, ସେପଟେ ନାଟୋ ଫୋର୍ସେସ୍ ମଧ୍ୟ ତାଙ୍କର ପରମାଣୁ ସମରାଭ୍ୟାସ କରୁଛନ୍ତି। ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ, ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବର୍ତ୍ତମାନ ପରମାଣୁ ଅଭ୍ୟାସ କରିଛନ୍ତି ଆଉ ଇଏ ଯେଉଁ ପରମାଣୁ ଅଭ୍ୟାସ ରହିଛି, ଇଏ ଗତକାଲି ହେଇଛି ଆଉ ଇଏ ଏମିତି ସମୟରେ ଗୋଟେ ପରମାଣୁ ଅଭ୍ୟାସ ହେଇଛି ଯାହାକି ବର୍ତ୍ତମାନ ସାରା ବିଶ୍ୱର ବର୍ତ୍ତମାନ ଆଖି ବର୍ତ୍ତମାନ ଉପରକୁ କରିଦେଇଛି। ଏଥିପାଇଁ କୁହାଯାଉଛି କାହିଁକି ନା ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆଉ ପୁଟିନଙ୍କ ମଧ୍ୟରେ ଯୁଦ୍ଧକୁ ନେଇକି, ଅର୍ଥାତ୍ ରଷିଆ ୟୁକ୍ରେନ ବନ୍ଦର ଯୁଦ୍ଧକୁ ନେଇକି ଆଲୋଚନା ହେବାର ଥିଲା, କଥାବାର୍ତ୍ତା ହେବାର ଥିଲା, ଯେତେବେଳେ ସେ କଥାବାର୍ତ୍ତା ବନ୍ଦ ହେଲା ଏବଂ କିଛି ସମୟ ପାଇଁ ସ୍ଥଗିତ କରାଗଲା, ସେହି ସମୟରେ ହିଁ, ଅର୍ଥାତ୍ ଯେତେବେଳେ ଗତକାଲି ଡୋନାଲ୍ଡ ଟ୍ରମ୍ପ ଗୋଟେ ବୟାନ ଦେଇଥିଲେ ପୁଟିନଙ୍କ ବିରୁଦ୍ଧରେ ଯେ ଡୋନାଲ୍ଡ ଟ୍ରମ୍ପ କୌଣସି ପ୍ରକାରର ଆଲୋଚନା ବର୍ତ୍ତମାନ ପୁଟିନଙ୍କ ସହିତ କରିବାକୁ ଚାହୁଁନାହାନ୍ତି, କାହିଁକିନା ସେ ଆଲୋଚନା ୱେଷ୍ଟ ଅଫ୍ ଟାଇମ୍ ହେବ, ଅର୍ଥାତ୍ ସମୟର ହିଁ ବର୍ବାଦୀ ହେବ ଯଦି ପୁଟିନଙ୍କ ସହିତ ଆଲୋଚନା କରିବେ। ଆଉ ଏଇ ଷ୍ଟେଟମେଣ୍ଟ ଆସିବାର 24 ଘଣ୍ଟା ନ ପୂରୁଣୁ ରଷିଆର ରାଷ୍ଟ୍ରପତି ବର୍ତ୍ତମାନ ହେଉଛି ସେଇ ଯେଉଁ ପରମାଣୁ ଡ୍ରିଲ୍ କରିଛନ୍ତି, ଆଲୋଚନା ପରମାଣୁ ଡ୍ରିଲ୍ କରିବା ସହିତ ନିଜେ ମଧ୍ୟ ଏ କେମିତି ଡ୍ରିଲ୍ କରାଯାଉଛି, କ'ଣ ବର୍ତ୍ତମାନ ପରମାଣୁର ଷ୍ଟାଟସ୍ ରହିଛି, ସେ ସବୁକୁ ନିଜେ ସମୀକ୍ଷା କରିଛନ୍ତି। ଇଏ ହେଉଛି ସେ ଦୃଶ୍ୟ ଯାହା ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଅଛି। ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ ଯେ ଇଏ ନିଜେ ଭ୍ଲାଦିମିର ପୁଟିନ ନିଜେ ବସିଛନ୍ତି ଏବଂ ଏଥିରେ ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କର ହେଉଛନ୍ତି ଚିଫ୍ ଅଫ୍ ଡିଫେନ୍ସ ଇଏ ଅଛନ୍ତି ଏବଂ ସମସ୍ତଙ୍କ ସହିତ ନିଜେ ମିଟିଂ ନେଇଛନ୍ତି, ସମୀକ୍ଷା କରିଛନ୍ତି ବୈଠକର। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଏଇ ଯେଉଁ ସମୀକ୍ଷା ବୈଠକ, ଯେଉଁ ଟେଷ୍ଟିଂର, ପରୀକ୍ଷଣର, ଯେଉଁ ଡ୍ରିଲ୍ର, ତାହାର ଲାଇଭ୍ ଟେଲିକାଷ୍ଟ ବି କରାଯାଇଛି, ଅର୍ଥାତ୍ ସାରା ତାଙ୍କର ରଷିଆବାସୀଙ୍କ ପାଇଁ ଏ ଭିଜୁଆଲ ଦେଖାଯାଇଛି ଆଉ ସାରା ବିଶ୍ୱକୁ ସେ ଗୋଟେ ମେସେଜ ଦେଇଛନ୍ତି। ବର୍ତ୍ତମାନ ସେ ଦୃଶ୍ୟ ଉପରେ ନଜର ପକାନ୍ତୁ ଯାହାକି ସେ ନିଜେ ଏ ଭିଡ଼ିଓକୁ ବର୍ତ୍ତମାନ ଛାଡ଼ିଛନ୍ତି। ଇଏ ଦେଖନ୍ତୁ, ଏଇ ଯେଉଁ ମିସାଇଲର ପରୀକ୍ଷଣ ହେଉଛି, ଇଏ ହେଉଛି ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ, ଅର୍ଥାତ୍ ଗୋଟିଏ ମହାଦେଶରୁ ଆଉ ଗୋଟିଏ ମହାଦେଶକୁ ନିକ୍ଷେପ କରିପାରୁଥିବା ବାଲାଷ୍ଟିକ୍ ମିସାଇଲ। ଯେତେବେଳେ ଏଇ ମିସାଇଲ ପରୀକ୍ଷଣର ସିଏ ଗୋଟେ ଭିଜୁଆଲକୁ ଛାଡ଼ିଛନ୍ତି, ଇଏ ଟେଷ୍ଟ କରିଛନ୍ତି। ଆଉ ଏ ମିସାଇଲଟା କ'ଣ ନା ଇଏ ହେଉଛି ନ୍ୟୁକ୍ଲିୟର କ୍ୟାପାବୁଲ, ଅର୍ଥାତ୍ ପରମାଣୁ ଅସ୍ତ୍ରଶସ୍ତ୍ରକୁ ବୋହିକି ନେଇପାରୁଥିବା ମିସାଇଲ। ତ ୟାକୁ ଯେତେବେଳେ ପରୀକ୍ଷଣ କରିକି ଭିଜୁଆଲ ମଧ୍ୟ ଛାଡ଼ୁଛନ୍ତି ପୁଟିନ, ତାର ଅର୍ଥ, ତାର ମେସେଜ ହେଉଛି ଯେ ରଷିଆ ଯଦି ଚାହିଁବ, ରଷିଆ ମାଟିରୁ ରହିକି ଆମେରିକା ଉପରେ ମଧ୍ୟ ପରମାଣୁ ବୋମା ପକେଇ ପାରିବ। ଇଏ ହେଉଛି ପ୍ରଥମ ମେସେଜ। ଦ୍ୱିତୀୟ ମେସେଜ କ'ଣ ଦେଇଛନ୍ତି? ଦ୍ୱିତୀୟ ମେସେଜ ଦେଇଛନ୍ତି କେବଳ ହେଉଛି ଲ୍ୟାଣ୍ଡ ନୁହେଁ, ଅର୍ଥାତ୍ ସ୍ଥଳ ଆଉ ସମୁଦ୍ର ଆଉ ବାୟୁ ତିନିଟା ଜାଗାରୁ କେମିତି ତାଙ୍କର ହେଉଛି ପରମାଣୁ ସମ୍ପନ୍ନ ହେଉଛି ତାଙ୍କର ଶକ୍ତି ରହିଛି, ସେମାନେ ଯେକୌଣସି ମାର୍ଗରୁ ହେଉଛି ପରମାଣୁ ଆଟାକ୍ କରିପାରିବେ, ତାର ସେ ଭୂମିକା ଦେଖେଇଛନ୍ତି। ଇଏ ହେଉଛି ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ ୟାନ୍ସ, ଯାହାକୁ ସେ ପରୀକ୍ଷଣ କରିଛନ୍ତି ଆଉ ଭିଜୁଆଲକୁ ମଧ୍ୟ ଲାଇଭ୍ ଟେଲିକାଷ୍ଟ କରିବା ସହିତ ସାରା ବିଶ୍ୱବାସୀଙ୍କୁ ଛାଡ଼ିଛନ୍ତି। ଇଏ ହେଉଛି ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲର ଚିତ୍ର। ତା ପରବର୍ତ୍ତୀ ସମୟରେ ଦେଖିବା ଯେ କେମିତି ସମୁଦ୍ରରୁ ଯେଉଁ ବାଲ୍ଟିକ୍ ସି ରହିଛି, ସେହି ଜାଗାରୁ ବି ଯେଉଁ ସବମରିନ୍ ରହିଛି, ଅର୍ଥାତ୍ ବୁଡ଼ା ଜାହାଜ ରହିଛି, ବୁଡ଼ା ଜାହାଜରୁ ବି କେମିତି ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲ, ଯାହାକି ବାଲାଷ୍ଟିକ୍ ମିସାଇଲକୁ ପରୀକ୍ଷଣ କରାଯାଇଛି ଏବଂ ତାର ମଧ୍ୟ ନମୁନା ଦେଖାଯାଇଛି। ଇଏ ହେଉଛି ସମୁଦ୍ରରେ ୟାକୁ ଟେଷ୍ଟ କରାହେଉଛି। ଦେଖନ୍ତୁ, ସମୁଦ୍ର ପଥରୁ ବି ବର୍ତ୍ତମାନ ବାଲାଷ୍ଟିକ୍ ମିସାଇଲକୁ ଟେଷ୍ଟ କରାଯାଇଛି ଏବଂ ଏଥିସହିତ ଶେଷରେ କ'ଣ କରାଯାଇଛି ନା ଆକାଶ ମାର୍ଗରୁ ବି ଯେମିତି ବମ୍ବର ମାନେ ଅଛନ୍ତି, ଯେମିତି B-2 bomber America ପାଖରେ ଅଛି, ସେମିତି ବମ୍ବରରୁ ବି କ୍ରୁଜ୍ ମିସାଇଲ, ଯେଉଁଥିରେ କି ପରମାଣୁ ଶକ୍ତି ସମ୍ପନ୍ନ ଜିନିଷ ରହିପାରିବ, ପରମାଣୁ ଅସ୍ତ୍ରଶସ୍ତ୍ର ରହିପାରିବ, ତାକୁ ବି ସେ ପରୀକ୍ଷଣ କରିଛନ୍ତି। ଅର୍ଥ ହେଉଛି ବାୟୁମାର୍ଗ କୁହନ୍ତୁ, ସମୁଦ୍ର ପଥ କୁହନ୍ତୁ କିମ୍ବା ସ୍ଥଳଭାଗ କୁହନ୍ତୁ, ଏ ତିନିଟା ଯାକ ଜାଗାରୁ ୟୁକ୍ରେନ, ସରି, ରଷିଆ ଯେ ପରମାଣୁ ଶକ୍ତି ସମ୍ପନ୍ନ ଏବଂ କୌଣସି ବି ଜାଗାରୁ ଯେ ରଷିଆ ଆଟାକ୍ କରିପାରିବ, ଇଏ ହେଉଛି ତାର ପ୍ରମାଣ ଗୋଟେ ଦେଇଛନ୍ତି ପୁଟିନ। ଏବଂ ଯେଉଁ ପ୍ରଥମରେ ଯେଉଁ ଭିଜୁଆଲ ଦେଖେଇଲି, ଇଏ ଯେଉଁ ମିସାଇଲର ଯେଉଁ ଭୂମିକା ଦେଖେଇଲି, ଯିଏକି ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ, ଯାହାକି ଗୋଟିଏ ମହାଦେଶରୁ ଆଉ ଗୋଟିଏ ମହାଦେଶକୁ ନିକ୍ଷେପ କରିପାରିବା ବାଲା, ତେଣୁ ତାକୁ ପରୀକ୍ଷଣ କରିକି ତାର ଭିଜୁଆଲ ଛାଡ଼ିବାର ଅର୍ଥ ହେଉଛି ଯେ ଇଏ ଆମେରିକାକୁ ସିଧା ମେସେଜ, ଯଦି ଆମେରିକା ରଷିଆ ସହିତ ଲାଗେ ତେବେ ରଷିଆ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ରଷିଆ ମାଟିରୁ ଆମେରିକା ଉପରେ ବି ଆଟାକ୍ କରିବା ପାଇଁ ଏବଂ ତାକୁ ଆକ୍ରମଣ କରିକି ଧୂଳି ଚଟେଇବା ପାଇଁ। ଆଉ ଗୋଟେ ଦର୍ଶକ ବନ୍ଧୁ, ଗୋଟେ ଇନଫର୍ମେସନ ବି ଦେଇଦେଉଛି, ଯଦି କହିବା ଯେ ସାରା ବିଶ୍ୱରେ ସବୁଠୁ ଅଧିକା ପରମାଣୁ ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ରଷିଆ ପାଖରେ ହିଁ ଅଛି। ରଷିଆ ହିଁ 1 ନମ୍ବର ସ୍ଥାନରେ ଅଛି, 2 ନମ୍ବରରେ ଆମେରିକା ଅଛି। ତେଣୁ ରଷିଆରେ ହଁ
ପ୍ରଜ୍ଞା, ସେପଟେ ଯେମିତି ରଷିଆ ତାର ଅସ୍ତ୍ରଶସ୍ତ୍ର ସମରାଭ୍ୟାସ ଯେଉଁ କରିଥିଲା ଏବଂ କରିଛି ସେଇ ଜିନିଷ, ଏବଂ ଆପଣ ଯେଉଁ କଥାଟି କହିଲେ କି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ କହିଲେ କି ଟାଇମ୍ ୱେଷ୍ଟ ହେବ, କିଛି ଲାଭ ନାହିଁ ପୁଟିନଙ୍କ ସହିତ କଥା ହେବା ପରେ, ଏବଂ ତାର ଠିକ୍ ଦିନେ ଭିତରେ ହିଁ ଇଏ ଯେଉଁ ସମରାଭ୍ୟାସକୁ ୱାଚ୍ କରିଛନ୍ତି ପୁଟିନ, ସେପଟେ ନାଟୋ ମଧ୍ୟ ତାଙ୍କର ପରମାଣୁ ସମରାଭ୍ୟାସ କରାଯାଇଛି। ତ ଏ ଯୁଦ୍ଧ ବନ୍ଦ ନ ହୋଇକି ଆହୁରି ଭୟଙ୍କର ହେବା ପାଇଁ ଯାଉଛି ବୋଲି ଆମେ କହିପାରିବା।
ବିଲକୁଲ ଠିକ କଥା କହିଲେ। ଦେଖନ୍ତୁ, ନାଟୋ କଥା ଯୋଉ ପଡ଼ିଛି, ନାଟୋ ଯାହାକି ୟୁରୋପିଆନ କଣ୍ଟ୍ରି ଯୋଉ ନାଟୋ ପୁରା ଗ୍ରୁପ ରହିଛି, ସେମାନେ ବି ତାଙ୍କର ହେଉଛି ନ୍ୟୁକ୍ଲିୟର ଡ୍ରିଲ୍ କରିଛନ୍ତି।
ହୁଁ ହୁଁ ହୁଁ
ଆଉ ତାଙ୍କର ଯୋଉ ନ୍ୟୁକ୍ଲିୟର ଡ୍ରିଲ୍ ହେଇଛି, ଇଏ ଆନୁଆଲ, ଅର୍ଥାତ୍ ବର୍ଷକୁ ଥରେ ସେମାନେ ତାଙ୍କର ନ୍ୟୁକ୍ଲିୟର ପରୀକ୍ଷଣ କରନ୍ତି।
ହୁଁ ହୁଁ ହୁଁ
ତ ଗୋଟେ ପ୍ରକାର ଗୋଟେ ଆମେ ଦେଖିପାରିବା, ଗୋଟିଏ ପଟେ ଯେତେବେଳେ ନାଟୋ ନିଜର ପରମାଣୁ ଶକ୍ତିର ପ୍ରଦର୍ଶନ କରୁଛି, ଆଉ ଗୋଟେ ପଟେ ପୁଟିନ ବି ପଛରେ ପଡ଼ିନାହାନ୍ତି ଏବଂ ପୁଟିନ ବି ସିଧାସଳଖ ବିଶ୍ୱକୁ ଏବଂ ଆମେରିକା ରାଷ୍ଟ୍ରପତି ଟ୍ରମ୍ପକୁ ମେସେଜ ଦେଇଛନ୍ତି, ବାର୍ତ୍ତା ପଠେଇଛନ୍ତି ଯେ ପୁଟିନ ବି ବର୍ତ୍ତମାନ ଆଜି ବି ରଷିଆ ଯୁଦ୍ଧ ଲଢ଼ିବା ସତ୍ତ୍ୱେ ଏବେ ବି ସେତିକି ଶକ୍ତି ସମ୍ପନ୍ନ ଅଛି, ଯଦି ରଷିଆ ଚାହିଁବ ନିଜ ମାଟିରୁ ରହିକି ଆମେରିକାକୁ ବି ଉଡ଼େଇ ପାରିବ।
ହୁଁ
ଏକଥା ଟ୍ରମ୍ପ ମନେ ରଖନ୍ତୁ, କାହିଁକିନା ଟ୍ରମ୍ପ ବାରମ୍ବାର ଧମକଉଛନ୍ତି ପୁଟିନକୁ, ରଷିଆକୁ ଧମକଉଛନ୍ତି ଯେ ଯଥାଶୀଘ୍ର ଯେମିତି ବି ହଉ ଯୁଦ୍ଧ ବନ୍ଦ କରିବା ପାଇଁ। ଆଉ ସେଥିପାଇଁ ଗତକାଲି ଯୋଉ ତାଙ୍କର ବୟାନ ଦେଇଥିଲେ ଯେ ପୁଟିନଙ୍କ ସହିତ ଆଲୋଚନା ୱେଷ୍ଟ ଅଫ୍ ଟାଇମ୍, ଅର୍ଥାତ୍ ଟାଇମ୍ର ସମୟର ବର୍ବାଦ। ତେଣୁ ଏ ଆଲୋଚନା, ଏ ଯୋଉ ଷ୍ଟେଟମେଣ୍ଟ ପରେ ହିଁ ପୁଟିନ ନିଜେ 24 ଘଣ୍ଟା ନ ପୂରୁଣୁ ଏ ଟେଷ୍ଟ କରି ନିଜେ ଡ୍ରିଲ୍ କରିଛନ୍ତି, ନିଜେ ବସିକି ସମୀକ୍ଷା କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ଅଭିଷେକ ଯେ ଏଇ ଯୋଉ ପରୀକ୍ଷଣ, ଏଇ ଯେମିତିକା ଭିଡ଼ିଓ ଛାଡ଼ିବା, ଇଏ 2022 ମସିହା ପରଠୁ ହେଇନଥିଲା। ଅର୍ଥାତ୍ 2022 ମସିହା ଯେବେଠାରୁ ରଷିଆ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେଲାଣି, ସେବେଠୁ ଆରମ୍ଭ କରିକି ପୁଟିନ ନିଜେ ପରମାଣୁ ଶକ୍ତିର ହେଉଛି ନିଜେ ହେଉଛି ସମୀକ୍ଷା କରିବା, ଯୋଉ ତାଙ୍କର ଯୋଉ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି ଏବଂ ଯୋଉ ପରମାଣୁର ଯିଏ ମୁଖ୍ୟ ଅଛନ୍ତି, ଚିଫ୍ ଅଛନ୍ତି, ତାଙ୍କ ସହିତ ବୈଠକ କରିବା, କେତେ ତାଙ୍କ ପାଖରେ ଷ୍ଟକ୍ ପାଇଲ୍ ଅଛି, କେତେ କାର୍ଯ୍ୟକ୍ଷମ ଅଛି, କେତେ ସକ୍ଷମ ଅଛି, ସେ ସବୁକୁ ନିଜେ ବସିକି ସମୀକ୍ଷା ନେବାର ଏବଂ ତାର ଭିଡ଼ିଓକୁ ବି ପୋଷ୍ଟ କରିବାର ଇଏ ବୋଧେ 2022 ମସିହା ପରଠୁ ପ୍ରଥମ। ତେଣୁ ଇଏ ମଧ୍ୟ ଗୋଟେ ବଡ଼ ମେସେଜ।
ତାହେଲେ ସେଇ କଥା ଆମେ ଆଉ ଗୋଟେ ପ୍ରଜ୍ଞା କହିପାରିବା କି ଯେଉଁଭଳି ଭାବରେ ୟୁକ୍ରେନ୍ ଏଇ ଜାଗାରେ ସ୍ୟାଣ୍ଡୱିଚ୍ ହେଇଯାଇଛି, କାରଣ ୟୁକ୍ରେନ୍ ମଧ୍ୟ ଯେଉଁ ଯୁଦ୍ଧାସ୍ତ୍ର ଆମେରିକା ଠାରୁ ଚାହୁଁଛି ସେ ଯୁଦ୍ଧାସ୍ତ୍ର ମଧ୍ୟ ଦେବା କଥା ଟ୍ରମ୍ପ ଆଡମିନିଷ୍ଟ୍ରେସନ ରାଜି ହୋଇଛି। ତା ମାନେ ଯେଉଁମାନେ ବଡ଼ ବଡ଼ ଦେଶମାନେ ରହିଛନ୍ତି ସେମାନଙ୍କ ଯୁଦ୍ଧାସ୍ତ୍ର ବିକ୍ରି କରିବେ ଏବଂ ଏପଟେ ତାଙ୍କ ଶକ୍ତି ପ୍ରଦର୍ଶନ କରିବେ ଏବଂ ୟୁକ୍ରେନ୍ ଭଳିଆ ରାସ୍ତା ସେଇ ଭିତରେ ସ୍ୟାଣ୍ଡୱିଚ୍ ହୋଇଯିବ। ଜଣେ ନ୍ୟୁକ୍ଲିୟର ଟେଷ୍ଟିଂ କରିବା କଥା କୁହାଯାଉଛି, ଆଉ ଜଣେ ତାଙ୍କର ଯୁଦ୍ଧାସ୍ତ୍ର ୟୁକ୍ରେନ୍କୁ ବିକିବେ।
ଦେଖନ୍ତୁ, ୟୁକ୍ରେନ ଚାହୁଁଛି ବର୍ତ୍ତମାନ।